ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରତ୍ନଭଣ୍ଡାର ସବ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ଥାୟୀ ରତ୍ନଭଣ୍ଡାରକୁ କିଭଳି ରତ୍ନ ଅଳଙ୍କାର ସ୍ଥାନାନ୍ତର ହେବ ସେ ନେଇ ବୈଠକରେ ଆଲୋଚନା ହେଉଛି। ରତ୍ନ ଅଳଙ୍କାର ଗଣତି ମଣତି କେବେ ଓ କିଭଳି କରାଯିବ ସେ ନେଇ ମଧ୍ୟ ଆଲୋଚନା କରାଯିବ। ବୈଠକରେ ଜିଲ୍ଲାପାଳ, ଏସ୍ପି, ଏଏସ୍ଆଇ ଅଧିକାରୀଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ବୈଠକରେ ଛତିଶା ନିଯୋଗ ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, କ'ଣ ଅପଡେଟ୍ ଆସୁଛି ବୈଠକ ନେଇ?
ଦେଖନ୍ତୁ ସୂର୍ଯ୍ୟ, ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ରତ୍ନଭଣ୍ଡାର ତଦାରଖ କମିଟିର ଯେଉଁ ସବ୍ କମିଟି ବୈଠକ, ସେ ବୈଠକ ଏବେ ଚାଲିଛି। ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଦୀର୍ଘ ଦିନ ହେଲାଣି ରତ୍ନଭଣ୍ଡାର ମରାମତି ଏବଂ ସଂରକ୍ଷଣ ନେଇ ଦାବି ହୋଇ ଆସୁଥିଲା। ପରବର୍ତ୍ତୀ ସମୟରେ ଏଏସ୍ଆଇ ପକ୍ଷରୁ ମଧ୍ୟ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ କରାଯାଇଛି। ରତ୍ନଭଣ୍ଡାର ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକି ରହିଛି। କେବଳ ଅପେକ୍ଷା ରହିଛି ଯେ ଅସ୍ଥାୟୀ ରତ୍ନ ଭଣ୍ଡାରରେ ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ରହିଛି ସେଗୁଡ଼ିକ କେମିତି ସ୍ଥାୟୀ ରତ୍ନଭଣ୍ଡାରକୁ ଆସିବ, ସେ ନେଇ ବୈଠକରେ ଆଲୋଚନା କରାଯାଉଛି। ତା ସହିତ ସବୁଆଡ଼େ ଚର୍ଚ୍ଚା ଲାଗି ରହିଥିଲା ଯେ ପ୍ରକୃତରେ ମହାପ୍ରଭୁଙ୍କର କେତେ ରତ୍ନ ଅଳଙ୍କାର ରହିଛି, ତାର କାହିଁକି ହିସାବ କିତାବ କରାଯାଉନି, ତାର କାହିଁକି ଗଣତି ମଣତି କରାଯାଉନି, ତାକୁ କାହିଁକି ସାର୍ବଜନୀନ କରାଯାଉନି, ସେ ନେଇ ମଧ୍ୟ ଏ ବୈଠକରେ ଆଲୋଚନା କରାଯାଉଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ପୁରୀ ଜିଲ୍ଲାପାଳ ଅଛନ୍ତି, ତା ସହିତ ପୁରୀ ଏସ୍ପି ଏବଂ ଛତିଶା ନିଯୋଗର ନାୟକ ଅଛନ୍ତି, ତା ସହିତ କମିଟିର ସଦସ୍ୟମାନେ ମଧ୍ୟ ଅଛନ୍ତି ଏବଂ ମନୋନୀତ ସଭ୍ୟ ଯେଉଁମାନେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଆମେ ଆଶା ରଖିବା ଯେ ଖୁବ୍ ଶୀଘ୍ର ରତ୍ନ ଅଳଙ୍କାରର ସ୍ଥାନାନ୍ତର ପ୍ରକ୍ରିୟା କରାଯିବ। କିନ୍ତୁ ବଡ଼ କଥା ହେଲା, ଆପଣ ଜାଣିଛନ୍ତି ଆଗକୁ କାର୍ତ୍ତିକ ମାସ ଆସୁଛି, ହବିଶାଳୀ ମା ମାନଙ୍କର ମଧ୍ୟ ପ୍ରବଳ ସମାଗମ ହେବ ଶ୍ରୀମନ୍ଦିରରେ। ତା ସହିତ ପୂଜା ମଧ୍ୟ ଆସୁଛି, ଏବେ ଷୋଳ ପୂଜା ଚାଲିଛି, ତାପରେ ଦୁର୍ଗା ପୂଜା ଯେତେବେଳେ ଆରମ୍ଭ ହୋଇଯିବ ସେ ସମୟରେ ମଧ୍ୟ ପ୍ରବଳ ଭକ୍ତଙ୍କର ସମାଗମ ହେବ। ତେଣୁ ସେ ସମୟରେ ଏ କାର୍ଯ୍ୟ କରିବା କେତେ ସମ୍ଭବ ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। ଯଦିଓ ଆମେ କହିପାରିବା ଯେ ପୂଜା ତା ସହିତ କାର୍ତ୍ତିକ ମାସ ରହିଛି, ତା ପରବର୍ତ୍ତୀ ସମୟରେ ବୋଧହୁଏ ଏ ରତ୍ନ ଅଳଙ୍କାରର ଗଣତି ମଣତି ହେଉ ବା ସ୍ଥାନାନ୍ତର ହେଉ ସେଗୁଡ଼ିକ କରାଯିବ। କିନ୍ତୁ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାହା ସୂଚନା ଦେଇଥିଲେ ଯେ ପ୍ରଥମେ ରତ୍ନ ଅଳଙ୍କାର ଗୁଡ଼ିକ ଅସ୍ଥାୟୀ ଘରୁ, ଅର୍ଥାତ୍ ଯେଉଁ ଖଟସେଜ ଏବଂ ଫୁଲସେଜ ଘରେ ଯେଉଁ ରଖାଯାଇଛି ସେଠାରୁ ସ୍ଥାନାନ୍ତର କରାଯିବ ଏବଂ ମୂଳ ରତ୍ନଭଣ୍ଡାରକୁ ଅଣାଗଲା ପରେ ତାପରେ ଯାଇ ଗଣତି ମଣତି କରାଯିବ, ତାର ଏକ ମଧ୍ୟ ତାଲିକା ପ୍ରସ୍ତୁତ କରାଯିବ। ତେଣୁ ଆମେ କହିପାରିବା ଯେ ଇଏ ପ୍ରଥମ କଥା ହେଉଛି ଯେ କେତେ ସ୍ୱର୍ଣ୍ଣ ଅଳଙ୍କାର ରହିଛି ଏବଂ କିଭଳି ଭାବେ ଏହାର ଗଣତି ମଣତି ପ୍ରକ୍ରିୟା ରହିବ, କିଭଳି ଭାବେ ଏହାକୁ ସ୍ଥାନାନ୍ତର କରାଯିବ ସେ ନେଇ ମଧ୍ୟ ଆଲୋଚନା କରାଯିବ। ତେଣୁ ପୂର୍ବରୁ ଯେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ ବସିଥିଲା, ଅର୍ଥାତ୍ ନୂତନ ସଦସ୍ୟମାନଙ୍କୁ ନେଇ।
ନିଶ୍ଚିତ ଭାବେ ଚନ୍ଦ୍ରଶେଖର, ଅପେକ୍ଷା କରିବା ଯେ ବାହାରକୁ ଆସିଲା ପରେ କ'ଣ ଡିସିସନ ନିଆଯାଉଛି ତାକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ।